ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯଜ୍ଞେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁଜ୍ ଅପଡ଼େଟ୍କୁ। ଦେଖିବା ଆଜିର ନ୍ୟୁଜ୍ ଅପଡ଼େଟ୍ କ'ଣ ଅଛି। ତା ପୂର୍ବରୁ ମୁଁ କହିବି, ଆମର ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ଅଲ୍କୁ। ତାହେଲେ ଦେଖିବା ଆଜିର ନ୍ୟୁଜ୍ ଅପଡ଼େଟ୍। ଆଜିର ନ୍ୟୁଜ୍ ଅପଡ଼େଟ୍ ଏପରି ହେଉଛି, ଦିଆଯାଇଛି ଚାଷୀ ପ୍ରତିଯୋଗିତା। ଚାଷୀ ପ୍ରତିଯୋଗିତା କ'ଣ ପାଇଁ ଦିଆଯାଇଛି? ସକାଳେ PM କିଷାନ ଏବଂ ସନ୍ଧ୍ୟାରେ କାଳିଆ ଯୋଜନା। ଏପରି ଭାବରେ ଚାଷୀଙ୍କୁ ମିଳିଥିଲା ଡବଲ ଡୋଜ୍। ତାହେଲେ ନୂଆଦିଲ୍ଲୀ ଏବଂ ଭୁବନେଶ୍ୱରରୁ ଖବରଟି ଆସିଛି। ଏଠାରେ ଦେଖିବା, ଅଷ୍ଟମ କିସ୍ତିରେ ଓଡ଼ିଶାକୁ 27,83,209 ଜଣ ଚାଷୀଙ୍କୁ 5056.64 କୋଟି ଟଙ୍କା ସମେତ ଦେଶର 9 କୋଟି ଚାଷୀଙ୍କୁ 19,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏବଂ କାଳିଆ ଯୋଜନାରେ ଦେଖ, ରାଜ୍ୟର 42 ଲକ୍ଷ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ଖରିଫ 2021 ପାଇଁ 920 କୋଟି ଟଙ୍କା ଜମା କରାଯାଇଛି। ଓଡ଼ିଶାରେ ଆମର ଦିଆଯାଇଛି, ସବୁ ଚାଷୀ PM କିଷାନ ଯୋଜନାର ଲାଭ ପାଆନ୍ତୁ, ଏହା ହେଉଛି ଧର୍ମେନ୍ଦ୍ରଙ୍କର ବାର୍ତ୍ତା। ତା ପରବର୍ତ୍ତୀ ନ୍ୟୁଜ୍ ଅପଡ଼େଟ୍ଟି ଦେଖିବା। ତାପରେ ରହିଛି ଦେଖନ୍ତୁ, ଘାତକ ମେ ରେକର୍ଡ଼ ଭାଙ୍ଗିଲା, ଅର୍ଥାତ୍ କରୋନା ମେ ମାସରେ ସର୍ବାଧିକ ହେବାରେ ଲାଗିଛି। ତେଣୁ ଏଠାରେ କ'ଣ ହେଇଛି ଦେଖ ଯେ ଗତ 24 ଘଣ୍ଟାରେ ଆମେ ସଂକ୍ରମଣ ସଂଖ୍ୟା ଯଦି ଦେଖିବା, ନୂଆ ସଂକ୍ରମଣ କେତେ ଅଛି? 12,390 ଏବଂ 22 ମୃତ, ଯାହାକି ସର୍ବାଧିକ ରେକର୍ଡ଼ ସ୍ତରୀୟ ହୋଇଛି ଆଜି। ଏବଂ ମୋଟ ସଂକ୍ରମିତ ହେଉଛନ୍ତି 5,88,687 ଏବଂ 2273 ଜଣ ମୃତ ରହିଛନ୍ତି। ତେଣୁ ସେଥିପାଇଁ 17 ତାରିଖରେ ସର୍ବଦଳୀୟ ବୈଠକ ହେବାକୁ ଯାଉଅଛି ଏସବୁ ବିଷୟରେ ଆଲୋଚନା କରିବା ପାଇଁ। ନେକ୍ସଟ ଅପଡ଼େଟ୍ଟା ଦେଖିବା। ତାପରେ ଚାଷୀଙ୍କ ଖାତାକୁ ଗଲା 920 କୋଟି, ଯାହାକି କାଳିଆ ଯୋଜନା ଚାଷୀଙ୍କ ମୁହଁରେ ହସ ଆଣିପାରିଛି। ଦେଖିବା କେତେ ଦୂର ତାହା ସତ, ଚାଷୀଙ୍କ ମୁହଁରେ ହସ ଆଣିଛି କି ନା ନାହିଁ। ତା ପରବର୍ତ୍ତୀ ଅପଡ଼େଟ୍ ଆମେ ଦେଖିବା ଯେ ମିଳୁଛି ଆମର ସ୍ପୁଟନିକ୍ ଭି ଟୀକା। କେତେ ଟଙ୍କାରେ? 995 ଟଙ୍କାରେ ମିଳିବ ସ୍ପୁଟନିକ୍ ଭି ଟୀକା ଦିଆଯାଇଛି, ଏଠାରେ ଦେଖିପାରିବା। ତା ପରବର୍ତ୍ତୀ ଅପଡ଼େଟ୍ ରହିଲା, ବ୍ଲାକ୍ ଫଙ୍ଗସ୍ ପାଇଁ ବିଶେଷଜ୍ଞଙ୍କ କମିଟି ଗଠନ। ବର୍ତ୍ତମାନ କରୋନା ପରେ ବ୍ଲାକ୍ ଫଙ୍ଗସ୍ ଏକ ନୂତନ ରୋଗର ପ୍ରସାର ଚାଲିଛି। ନେକ୍ସଟ, ତା ପରବର୍ତ୍ତୀ PM କିଷାନ ଯୋଜନା ଅଷ୍ଟମ କିସ୍ତି ଅର୍ଥ ପ୍ରଦାନ କରି କୃଷକଙ୍କ ସହିତ କଥା ହେଲେ ମୋଦି। ମୋଦି କଥା ହେଇଛନ୍ତି କୃଷକମାନଙ୍କର ହିତ କିପରି କରାଯାଇପାରିବ ସେଥିପାଇଁ। ତା ପରବର୍ତ୍ତୀ ରହିଲା ଯେ ଓଲି ନେପାଳ ପ୍ରଧାନମନ୍ତ୍ରୀ ଭାବେ ପୁନଃ ଅବସ୍ଥାପିତ। ପୂର୍ବରୁ ଥିଲେ ଓଲି ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଭାବରେ ଅବସ୍ଥାପିତ ହୋଇଛନ୍ତି। କାଠମାଣ୍ଡୁରୁ ଆସିଛି ଯେ ନେପାଳ ସଂସଦରେ ଆସ୍ଥା ଭୋଟରେ ପରାଜିତ ହୋଇଥିଲେ ମଧ୍ୟ KP Sharma ଓଲିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ପୁନଃ ଅବସ୍ଥାପିତ କରାଯାଇଛି। କ'ଣ ଦିଆଯାଇଛି? CPN UML ଅଧ୍ୟକ୍ଷ 69 ବର୍ଷ ବୟସ୍କ ଓଲିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପୁନଃ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ପୂର୍ବରୁ ସୋମବାର ଦିନ ଓଲି ଆସ୍ଥା ଭୋଟରେ ହାରିଯାଇଥିଲେ, କିନ୍ତୁ ଦେଶର ବିରୋଧୀ। ଏହିପରି ଦିଆଯାଇଥିଲା ଆମର କ'ଣ ନ୍ୟୁଜ୍ ଅପଡ଼େଟ୍, ଯାହାକି ପ୍ରଧାନମନ୍ତ୍ରୀ ଭାବରେ ପୁନଃ ଅବସ୍ଥାପିତ କରାଯାଇଛି ଓଲିଙ୍କୁ ନେପାଳର। ତାପରେ ରହିଛି, ଛାତିରେ ଏକ୍ସରେ ଦ୍ୱାରା ଚିହ୍ନଟ ହେବ କୋଭିଡ଼ ସଂକ୍ରମଣ। ଦେଖନ୍ତୁ, ଏଠାରେ ଏକ୍ସରେର ଚିତ୍ର ଦିଆଯାଇଛି ଆଉ ନ୍ୟୁଜ୍ ଅପଡ଼େଟ୍ଟାକୁ ପଢ଼ି ନିଅନ୍ତୁ। ତା ପରବର୍ତ୍ତୀ, ଆମ୍ବୁଲାନ୍ସ ଓ ଡାକ୍ତରୀ ପରାମର୍ଶ ସେବା, ଆମ୍ବୁଲାନ୍ସ ଓ ଡାକ୍ତରୀ ପରାମର୍ଶ ସେବାରେ ଯୋଗାଇ ଦେବ ଶିଳ୍ପାଞ୍ଚଳ ବିକାଶ ପରିଷଦ। ଏଇଟା ଆସିଛି ପାରାଦୀପରୁ ନ୍ୟୁଜ୍। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା, ପାରାଦୀପରେ କ'ଣ ଅଛି? ପାରାଦୀପରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଦେଇଛି। ଏଇଟା ଆସିଛି ଆମର ଜଗତସିଂହପୁର ନ୍ୟୁଜ୍ ବ୍ୟୁରୋରୁ। ଠିକ୍ ଅଛି। ତା ପରବର୍ତ୍ତୀ ଅପଡ଼େଟ୍ଟା ଆମେ ଦେଖିବା ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲ୍ ପୂର୍ବରୁ ଭାରତକୁ ଲାଗିଲା ଝଟକା। କ'ଣ ପାଇଁ ଝଟକା ଲାଗିଛି, ସେଇଟା ଜଷ୍ଟ ଟିକେ ପଢ଼ିଦେବା। ଓଡ଼ିଶାର ୱିକେଟ୍ କିପର ଦେଖିବା, ଓଡ଼ିଶାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ତଥା ସନରାଇଜର୍ସ, ଓଡ଼ିଶାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ତଥା ସନରାଇଜର୍ସ ହାଇଦ୍ରାବାଦର ଗୁରୁତ୍ୱପୂର୍ଣ୍ଣ ଖେଳାଳି ରିଦ୍ଧିମାନ ଶାହା କରୋନା ଟେଷ୍ଟରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ଶାହା ମେ 4ରେ କୋଭିଡ ସଂକ୍ରମିତ ହୋଇଥିଲେ। ଶାହାଙ୍କ ସହ କିଛି ଖେଳାଳି କରୋନା ସଂକ୍ରମିତ ହେବା ପରେ IPL 2021କୁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିଲା। ବ୍ରିଟିଶ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଏହା ଭାରତ ପାଇଁ ଏକ ଶୁଭଙ୍କର ନୁହେଁ।
ଯଦି ଶାହା ମେ 25 ପୂର୍ବରୁ କରୋନା ନେଗେଟିଭ୍ ହୁଅନ୍ତି, ତେବେ ତାଙ୍କୁ ଇଂଲଣ୍ଡ ଗସ୍ତ ଯିବାକୁ ସୁଯୋଗ ମିଳିବ ନାହିଁ। ଏହିପରି ଥିଲା ଏ ନ୍ୟୁଜ୍ ଅପଡ଼େଟ୍। ତା ପରବର୍ତ୍ତୀ କ'ଣ ଦିଆଯାଇଛି? କାମ ଦେଇଛି ଲକଡାଉନ୍, ଦିଲ୍ଲୀରେ ସଂକ୍ରମଣ କରୁଛି। ନୋ ଡାଉଟ୍, ଲକଡାଉନ୍ ହେବ ତ ନିହାତି ସଂକ୍ରମଣ ବି କମିବ। ତା ପରବର୍ତ୍ତୀ ଅପଡ଼େଟ୍, ରୁଷିଆ ଦେବ ଟୀକା। ରୁଷିଆ ଟୀକା at the rate of 995, ଅର୍ଥାତ୍ 995 ଟଙ୍କାରେ ରୁଷିଆ ଟୀକା ମିଳିପାରିବ, ଯାହାକି 5% ସେଥିରେ GST ଲାଗିବ। ହାଇଦ୍ରାବାଦରେ ସେଥିପାଇଁ ଦିଆଗଲା ସ୍ପୁଟନିକ୍ର ପ୍ରଥମ ଡୋଜ୍। ସ୍ଥାନୀୟ ଉତ୍ପାଦନ କଲେ ମୂଲ୍ୟ ହ୍ରାସ ପାଇପାରେ। ତେଣୁ ସ୍ଥାନୀୟରେ ଯେତେ ଶୀଘ୍ର ମୂଲ୍ୟ ଉତ୍ପାଦନ ହେବ, ତା'ର ଉତ୍ପାଦନ ହେବ, ସେତେ ଶୀଘ୍ର ତା'ର ମୂଲ୍ୟଟା କମ୍ରେ ମିଳିବ। ବର୍ତ୍ତମାନ ପାଇଁ 995 ଟଙ୍କାରେ ମିଳିବ। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା। 17ରେ ବସିବ ସର୍ବଦଳୀୟ ବୈଠକ। କରୋନା ପାଇଁ କରୋନା ସ୍ଥିତି ସମ୍ପର୍କରେ ସମୀକ୍ଷା କରାଯିବ। କ'ଣ ଦେଇଛି ଦେଖିବା। ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,000 ଉପରେ ରହୁଥିବା ବେଳେ ମୃତ୍ୟୁ ସଂଖ୍ୟା 20 ପାର ହୋଇଛି। ତେଣୁ ସେଥିପାଇଁ ସର୍ବଦଳୀୟ ବୈଠକ ଡକାଯାଇଛି 17ରେ। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା। କରୋନା ମହାମାରୀର ତାଣ୍ଡବ ଭିତରେ ମୁଖ ଖୋଲିଲେ ପ୍ରଧାନମନ୍ତ୍ରୀ। କ'ଣ? ପ୍ରଭାବିତଙ୍କ କଷ୍ଟ ମୁଁ ଅନୁଭବ କରୁଛି। ସେ ଆମର କଷ୍ଟ ସହିତ ସହମତ ଅଛନ୍ତି ବା ଅନୁପ୍ରାଣିତ ଅଛନ୍ତି। ତା ସହିତ ଅଦୃଶ୍ୟ ଶତ୍ରୁ ସହ ଲଢ଼େଇ କରୁଛୁ ଆମେ ବୋଲି ସେ କହିଛନ୍ତି। ତା ପରବର୍ତ୍ତୀ ଅପଡ଼େଟ୍, ତା ପରବର୍ତ୍ତୀ ନ୍ୟୁଜ୍ କ'ଣ ଅଛି ଦେଖିବା। ଏଠାରେ ଯେ ଆମର ଓଜେଇ ଆବେଦନ ଜୁନ୍ 15 ଯାଏଁ ବୃଦ୍ଧି ହେଇଛି। ଭୁବନେଶ୍ୱର ଆସିଛି news. Odisha Joint Entrance Examinations OJEE, Bhubaneswar ଆସିଛି news. Odisha Joint Entrance Examination OJEE ପାଇଁ ଆବେଦନ ଅବଧି ଜୁନ୍ 15କୁ ବୃଦ୍ଧି କରାଯାଇଛି। ସେହିପରି ଫି ଦାଖଲର ଶେଷ ତାରିଖ ଜୁନ୍ 17କୁ ବୃଦ୍ଧି କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ରାଜ୍ୟରେ ଲକଡାଉନ୍ ଜାରି ରହିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଓଜେଇ ଆବେଦନ ଅବଧି ମଇ 15 ଯାଏଁ ଥିଲା। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ଇସ୍ରାଏଲ ପରେ ଦିଆଯାଇଛି। ଇସ୍ରାଏଲ ପ୍ରଥମତଃ ମାସ୍କ ପିନ୍ଧିବା ପାଇଁ କଟକଣା ଉଠାଇଥିଲା। ବର୍ତ୍ତମାନ ଆମେରିକା ମଧ୍ୟ ମାସ୍କ କଟକଣା ପାଇଁ ଉଠାଇ ଦେଇଛି। ତାହେଲେ କାହିଁକି ଉଠାଇ ଦେଇଛି ଦେଖିବା। ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ଜଣେ ଦୁଇଟି ଯାକ ଡୋଜ୍ ନେଇଛନ୍ତି, ତାହେଲେ ଜଣେ ଦୀର୍ଘ ସମୟ ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ। ହେଲେ ଜଣେ ଟୀକା ନେଇନଥିଲେ ମାସ୍କ ପିନ୍ଧିବା ଆବଶ୍ୟକ। ୱାସିଂଟନରୁ ଆସିଛି ଏ ନ୍ୟୁଜ୍ଟା। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ଆସିଛି ଓପିଏସ୍ସିରୁ ରିକ୍ରୁଟମେଣ୍ଟ ଆସିଛି 2021, 186 homeopathic medical officer post। ଆଉ ସେଥିପାଇଁ ଅଛି ପୋଷ୍ଟ, UR post ଅଛି 87, SEBC ଅଛି 6, SC ଅଛି 0 C 08, UR 87, SEBC 6, SC 8, ST 85, total 186। ଏହିପରି ଥିଲା ଆଜିର ଏଇଟା ଆମର ହୋମିଓପାଥିକ୍ ମେଡ଼ିକାଲ ଅଫିସର ପାଇଁ ରିକ୍ରୁଟମେଣ୍ଟର। ତା ପରବର୍ତ୍ତୀ ଆଉ ଗୋଟେ ଆସିଛି। ଆଉ ଗୋଟେ ହେଲା ଯେ OPSC recruitment 2021। ଏଇଟା ହେଉଛି ଆୟୁର୍ବେଦିକ ମେଡ଼ିକାଲ ଅଫିସର ପୋଷ୍ଟ ପାଇଁ। ଆଉ ଏଥିରେ କେଉଁଠି କେତେଟା ପୋଷ୍ଟ ଅଛି ସେଇଟା ଦେଖିନେବା ଯେ ୟୁଆର୍ରେ ରହିଛି 100, UR 100, ତାପରେ SEBC ୟୁଆର୍ରେ ଅଛି 100, SEBC nil, SC 14, ST 56, total 170 post। Online date apply 15/5/2021 to 18/6/2021। ତା ପରବର୍ତ୍ତୀ ଅପଡ଼େଟ୍ରେ ଆମେ ଦେଖିବା। ଏଇଟା ଗଲା। ତାପରବର୍ତ୍ତୀ ଆଉ ଗୋଟେ ରିକ୍ରୁଟମେଣ୍ଟର ଆସିଛି, OPSC recruitment 2021, post for ଆମର ରହିଛି। ଏଇଟା କେଉଁଥିପାଇଁ? ଆମର Assistant Soil Conservation Officer। Apply date କେବେ ରହିଛି? 23/4/2021ରୁ 24/5/2021 ପର୍ଯ୍ୟନ୍ତ ରହିଛି। ପୋଷ୍ଟ କେତୋଟି ରହିଛି ଦେଖିବା। କେତୋଟି ପୋଷ୍ଟ? UR ପାଇଁ 46, SEBC ପାଇଁ 10, SC ପାଇଁ 15, ST ପାଇଁ 21 and total 92। Next ଦେଖିବା, NHAI recruitment ଆସିଛି 2021, 41 assistant manager post। Then come to ତାପରେ ରହିଛି ପନ୍ତକୁ ନେଇ ବଡ଼ ଭବିଷ୍ୟତବାଣୀ କଲେ ଗାଭାସ୍କର। ଦିଆଯାଇଛି କ୍ରିକେଟ ଖେଳ ଖବର ଯେ ଭବିଷ୍ୟତରେ ହେବେ ଟିମ୍ ଇଣ୍ଡିଆର ଅଧିନାୟକ, ଅର୍ଥାତ୍ ତାଙ୍କ ଖେଳକୁ ଦେଖି ସେ ଭବିଷ୍ୟତବାଣୀ କରିଛନ୍ତି। ଆଇପିଏଲ୍ରେ ଏହି ଖେଳାଳିଙ୍କ କ୍ୟାପ୍ଟେନସିପ୍ ଦେଖିବା ପରେ ଗାଭାସ୍କର ପନ୍ତଙ୍କ ବହୁତ ବଡ଼ ଫ୍ୟାନ୍ ହୋଇଛନ୍ତି। ଏପରିକି ଗାଭାସ୍କର ପନ୍ତଙ୍କୁ ଭବିଷ୍ୟତରେ ଭାରତର କ୍ୟାପ୍ଟେନ୍ ହେବା ନେଇ କହିଛନ୍ତି। ନୂଆଦିଲ୍ଲୀରୁ ଏଇଟା ନ୍ୟୁଜ୍ ଆସିଛି, କ୍ରିକେଟ ଖବର। ତା ପରବର୍ତ୍ତୀ ଆଉ ଗୋଟେ ରହିଛି ଯେ ପୂର୍ବତନ ଚୟନକର୍ତ୍ତାଙ୍କ ବଡ଼ ବୟାନ। କ'ଣ ଦେଇଛନ୍ତି? ହାର୍ଦ୍ଦିକ ଟିମ୍ ଇଣ୍ଡିଆରେ ଖେଳିବାକୁ ହକଦାର ନୁହନ୍ତି। କାହିଁକି ସେଇଟା ନ୍ୟୁଜ୍ଟା ପୁରା ପଢ଼ିଲେ ଜଣାପଡ଼ିବ। ତ ନ୍ୟୁଜ୍ଟାକୁ ପୁରା ପଢ଼ି ନିଅନ୍ତୁ। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା ଆମେ।
କ'ଣ ଅଛି? ବଲାଙ୍ଗୀରରୁ ନ୍ୟୁଜ୍ ଆସିଛି। ନ୍ୟୁଜ୍ଟା କ'ଣ ଯେ ମଶାଣିରେ ମଶାଣି କହୁଛି ମହାମାରୀ କଥା। ଅର୍ଥାତ୍ ମଶାଣିକୁ ଦେଖିଲେ ଜଣାପଡ଼ୁଛି ମହାମାରୀରେ କେତେ ଲୋକଙ୍କର ମୃତ୍ୟୁ ହେଉଛି। ମୃତ୍ୟୁ ସଂଖ୍ୟା କାହିଁକି ଲୁଚାଉଛି ପ୍ରଶାସନ? ମୃତ୍ୟୁ ତ ଏତେ ଅଧିକା ହେଉଛି, ହେଲେ 20 30 କାହିଁକି? ସବୁ ଜିଲ୍ଲାରେ ପ୍ରତିଦିନ 4 5 ମୃତ୍ୟୁ ହେଉଛି, ତାହେଲେ ମୃତ୍ୟୁ ସଂଖ୍ୟାକୁ କାହିଁକି ଲୁଚାଯାଉଛି? ସେଇଥିପାଇଁ ଏଠାରେ ଚାଲିଛି। ତ ଗୋଟିଏ ଗାଡ଼ିରେ ଗଲା 4 ଶବ, ସେଥିପାଇଁ ଶବକୁ ମିଳୁନି ସମ୍ମାନ। ଏଇଟା ଆସିଛି ବିଜାଖମାରରେ ଗଡ଼ୁଛି ଖପୁରୀ, ପଡ଼ିଛି ବର ଦରପୋଡ଼ା ଶବ ଆଉ କଙ୍କାଳ। ସେଥିପାଇଁ କୁହାଯାଉଛି ସମ୍ମାନ ସହ ହେଉ ଶବ ସଂସ୍କାର। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ଦିଆଯାଇଛି କ'ଣ ରହିଛି? ପାଟନାଗଡ଼ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ସେଥିରେ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା ଆମେ। ତାପରେ ରହିଛି କଳାହାଣ୍ଡିରେ 353 ଜଣ ଆକ୍ରାନ୍ତ ହୋଇଛନ୍ତି। ତାପରେ ନୂଆପଡ଼ାର ଖଡ଼ିଆର ଅଞ୍ଚଳରେ 22 ଆଶ୍ରମର 32 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସିନାପାଲିରେ 18 ଜଣ ସଂକ୍ରମିତ। ତାପରେ
ତା ପରବର୍ତ୍ତୀ ଆଶା, କୋଭିଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଲା ଭିଡ଼ିଓ କ୍ୟାମେରା। ନୂଆପଡ଼ାରେ ଦିଆଯାଇଛି, ଏଠି କ୍ୟାମେରା ଲଗାଗଲା ସର୍ବଶେଷରେ। ତାପରେ ଦେଖିବା ନେକ୍ସଟ, ଜିଲ୍ଲାପାଳଙ୍କ ସୀମାନ୍ତ ଚେକ୍ ପଏଣ୍ଟ ପରିଦର୍ଶନ କଲେ ନୂଆପଡ଼ାର କଲେକ୍ଟର। ଦେଖିବା କ'ଣ ରହିଛି। ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଚେକ୍ ପଏଣ୍ଟକୁ ଆଜି ପରିଦର୍ଶନ କରିଛନ୍ତି। ଛତିଶଗଡ଼ରୁ କେହି ଓଡ଼ିଶା ସୀମାନ୍ତରେ ପ୍ରବେଶ କଲେ ଆଣ୍ଟିଜେନ୍ ଟେଷ୍ଟର ନେଗେଟିଭ୍ ରିପୋର୍ଟ ସହ ଦୁଇଥର ଭ୍ୟାକ୍ସିନ୍ ନେଇଥିବା ପ୍ରମାଣପତ୍ର ଦେଖିବା ସହ ଥର୍ମାଲ ଚେକିଂ କରି ଛାଡ଼ିବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଖଡ଼ିଆର ରୋଡ଼ ଏନ୍ଏସି ଇଓ କର୍ଣ୍ଣ ସୁନା ଉପସ୍ଥିତ ଥିଲେ। ତା ପରବର୍ତ୍ତୀ ଅପଡ଼େଟ୍, କୋଭିଡ଼ ନିୟମ ଉଲ୍ଲଂଘନ ଆଉ ଦୋକାନ ସିଲ୍। ନୂଆପଡ଼ାର ଆସିଛି ନ୍ୟୁଜ୍। କୋଭିଡ଼ ନିୟମ ଉଲ୍ଲଂଘନ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ ଏନ୍ଏସି ଠାରେ ଏକ ଦୋକାନକୁ ସିଲ୍ କରାଯାଇଛି। 7 ଦିନ ପାଇଁ ଦୋକାନ ସିଲ୍ କରାଯାଇଥିବା କୁହାଯାଇଛି। ଖଡ଼ିଆର ରୋଡ଼ ଏନ୍ଏସି ଇଓ କର୍ଣ୍ଣ ସୁନା ଓ ଖଡ଼ିଆର ରୋଡ଼ ଜୋଙ୍କ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ସହ ପୁଲିସ କର୍ମଚାରୀମାନେ ଉପସ୍ଥିତ ରହି ସିଲ୍ କରିଥିଲେ। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା ଯେ ଚାଷୀଙ୍କୁ ମିଳିଲାନି ସରକାରୀ ଧାନ ବିହନ। ଆଜି ହେଉଛି, ଆପଣ ଜାଣୁଛନ୍ତି, ପବିତ୍ର ଅକ୍ଷୟ ତୃତୀୟା ଦିବସ, ଆଉ ଚାଷୀଙ୍କୁ ମିଳିଲାନି ସରକାରୀ ଧାନ ବିହନ। କ'ଣ ରହିଛି? ବିଭାଗ ପାଖରେ ମହଜୁଦ ଅଛି ଆମର 21,687 କ୍ୱିଣ୍ଟାଲ। ତା ପରବର୍ତ୍ତୀ ଅଛି ଆମର ପ୍ୟାକ୍ସ 886 କ୍ୱିଣ୍ଟାଲ ଓ ଡିଲର ଉଠାଇଛି 1294 କ୍ୱିଣ୍ଟାଲ, ହେଲେ ମିଳୁନାହିଁ। ପାଣିପାଟଣାରୁ ଆସିଛି ନ୍ୟୁଜ୍ଟା, କଳାହାଣ୍ଡି ନ୍ୟୁଜ୍। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ତ ଏତିକି ଥିଲା ଆଜି ଆମର ଟୋଟାଲ୍ ନ୍ୟୁଜ୍ ଅପଡ଼େଟ୍। ଆଶା କରୁଛୁ ଆପଣମାନେ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି ଏବଂ ନ୍ୟୁଜ୍ ଗୁଡ଼ିକ ପାଇ ଆପଣ ବହୁତ ଖବର ଗୁଡ଼ିକ ଜାଣିପାରୁଛନ୍ତି। ତ ଏହିପରି ଆମର ଖବର, ଆମ ଚ୍ୟାନେଲରୁ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ସାଙ୍ଗମାନେ। ତା ସହିତ ଆମର ପ୍ରତ୍ୟେକ ଭିଡ଼ିଓ ଯିବାର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।